ହାତୀ ଆକ୍ରମଣରେ ବୃଦ୍ଧ ମୃତ। ମୟୂରଭଞ୍ଜ ବେତନଟୀ ରେଞ୍ଜ ଜାମୁଗଢ଼ା ନିକଟ ଡାହି ଜଙ୍ଗଲରେ ଦନ୍ତା ହାତୀ ଆକ୍ରମଣରେ ବୃଦ୍ଧଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ବିଲକୁ ଯାଇଥିବା ବେଳେ ଗଜେନ୍ଦ୍ର ମହାନ୍ତଙ୍କୁ ଦନ୍ତା କଚାଡ଼ି ଦେବାରୁ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଛି। ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ରବୀନ୍ଦ୍ର ନାୟକ। ରବୀନ୍ଦ୍ର, କଣ ଅପଡେଟ୍ ଖବର ଆସୁଛି?
ଦେଖନ୍ତୁ ସ୍ନିଗ୍ଧା, ଇଏ ମୟୂରଭଞ୍ଜ ଜିଲ୍ଲା ବେତନଟୀ ରେଞ୍ଜର ଯାହା ରହିଛି ଜାମୁଗଡ଼ା ଗାଁ ନିକଟରେ ଏକ ଜଙ୍ଗଲ ରହିଛି। ଜଙ୍ଗଲ ପାଖରେ ଯାହା ଗଜେନ୍ଦ୍ର ମହାନ୍ତ ଜଣେ ବୃଦ୍ଧ ବ୍ୟକ୍ତି ଯାଇଥିଲେ ସକାଳୁ, ସେ ସମୟରେ ଯେ ହାତୀ ଆକ୍ରମଣରେ ତାଙ୍କର ମୃତ୍ୟୁ ଘଟିଥିବା ଯାହା ସୂଚନା ରହିଛି। ଯାହା ସେ ଆମ କତିରେ ଯାହା ଆମେ ଯାହା ବୁଝୁଥିଲୁ ତାଙ୍କ ପରିବାର ଲୋକଠୁ, ସେମାନେ କହିବା କଥା ହେଲା ସକାଳ ସମୟରେ ସେ ଯାଇଥିଲେ, ଯେହେତୁ ଜଙ୍ଗଲ ନିକଟରେ ଜାଗା ରହିଛି ଯାହା କହିପାରିବେ ସେ ଚାଷବାସ କରୁଥିଲେ, ତେଣୁ ଚାଷବାସ କ୍ଷେତ୍ର ଦେଖିବାକୁ ଯାଇଥିଲେ। ତେଣୁ ବୋଧେ ପୂର୍ବରୁ ଯୋଉ ହାତୀମାନେ ଦୀର୍ଘ ଦିନ ଧରିକି ଯେହେତୁ ରହିଛନ୍ତି, ମୟୂରଭଞ୍ଜ ଜିଲ୍ଲାରେ ରହିଛନ୍ତି, ବିଭିନ୍ନ ଅଞ୍ଚଳରେ ରହିଛନ୍ତି, ତେଣୁ ଆକ୍ରମଣ କରିଥିବା ମଧ୍ୟ ସେମାନେ ସୂଚନା ଦେଇଥିଲେ। କିନ୍ତୁ ଆମେ ଯେତେବେଳେ ରେଞ୍ଜର ସହିତ କଥା ହେଇଥିଲୁ, ରେଞ୍ଜର କହିବା କଥା ହେଲା ପୂର୍ବରୁ ମଧ୍ୟ ସଚେତନତା ବାର୍ତ୍ତା ଦିଆହେଇଥିଲା, ଯେହେତୁ ହାତୀ ଆସିକି ରହିଛନ୍ତି, ବିଭିନ୍ନ ଅଞ୍ଚଳରେ ରହିଛନ୍ତି, କହିପାରିବା ବେତନଟୀ ଅଞ୍ଚଳ ଏବଂ ରାସବନ୍ଧୁ ଅଞ୍ଚଳ ବିଭିନ୍ନ ଅଞ୍ଚଳ ରହିଛନ୍ତି, ସେ ନେଇ ମଧ୍ୟ ସଚେତନତା ବାର୍ତ୍ତା ଯାହାକି ଚୁଙ୍ଗା ମାଧ୍ୟମରେ କୁହାହେଇଥିଲା ଏବଂ ଲୋକମାନଙ୍କୁ ମଧ୍ୟ ସଚେତନ କରାଯାଇଥିଲା ହାତୀ ଆସିଛନ୍ତି ସତର୍କ ରହିବା ପାଇଁ। କିନ୍ତୁ କୋଉଭଳି ଭାବରେ ଲୋକମାନେ ସତର୍କ ରହିବା ଫଳରେ କିନ୍ତୁ ସକାଳୁ କାହିଁକି ଜଙ୍ଗଲ ନିକଟକୁ ସେ ବୃଦ୍ଧ ଯାଇଥିଲେ ଏବଂ ଜାଣି ମଧ୍ୟ ହାତୀ ରହିଛନ୍ତି ଜଙ୍ଗଲରେ, ଜାଣି ମଧ୍ୟ କାହିଁକି ଯାଇଥିଲେ, ସେ ମଧ୍ୟ ପ୍ରଶ୍ନ ସୃଷ୍ଟି ହେଇଛି। ତେଣୁ ଏଇ ଘଟଣା ସମ୍ପର୍କରେ ଯେତେବେଳେ ଡିଏଫଓ ଯାହାକି ବାରିପଦା ବନଖଣ୍ଡ ଅଧିକାରୀ ଏବଂ ରେଞ୍ଜର ଏବଂ ଫରେଷ୍ଟର ମାନେ ଜାଣିଲେ, ଘଟଣାସ୍ଥଳରେ ପହଞ୍ଚନ୍ତି ଏବଂ ତଦନ୍ତ ପ୍ରକ୍ରିୟା ଜାରି ହୋଇଛି। ଅନ୍ୟପଟେ ଗୋଟେ ପଟେ କହିପାରିବା ଗାଁ ଲୋକମାନଙ୍କର ମୁଖ୍ୟ ଦାବି ରହିଛି କ୍ଷତିପୂରଣ, ଯେହେତୁ ହାତୀ ଆକ୍ରମଣରେ ବୃଦ୍ଧ ଜଣକ ମୃତ୍ୟୁବରଣ କରିଛନ୍ତି, ସାଙ୍ଗେ ସାଙ୍ଗେ କ୍ଷତିପୂରଣ ଦେଇହେବନି ବୋଲି ଯାହାକି ବନ ବିଭାଗ ଅଧିକାରୀ ଏବଂ ବୁଝାସୁଝା କରୁଛନ୍ତି। ଅନ୍ୟପଟେ କହିପାରିବା ଯାହାକି ଆ ପାଇଁ ମଧ୍ୟ ସମୟ ଲାଗିବ ବୋଲି ମଧ୍ୟ ସୂଚନା ଦେଇଛନ୍ତି। କିନ୍ତୁ ପ୍ରକୃତ ତଥ୍ୟ ସ୍ପଷ୍ଟ ହେଇପାରିବ ଯଦି ସମ୍ପୂର୍ଣ୍ଣ ତଦନ୍ତ ପରେ ହିଁ ସ୍ପଷ୍ଟ ହେଇପାରିବ ହାତୀ କିଭଳି ଭାବେ ତାକୁ ମାରିଥିଲା ଏବଂ କେଉଁ କାରଣ ମାରିଥିଲା।
ଗୋଟେ ପଟେ କ୍ଷତିପୂରଣର ଦାବି କରାଯାଉଛି, ଅନ୍ୟପଟେ ତଦନ୍ତକୁ ଅପେକ୍ଷା ରହିଛି। ବହୁତ ବହୁତ ଧନ୍ୟବାଦ। ରବୀନ୍ଦ୍ର ନାୟକ ଥିଲେ ଆମ ପ୍ରତିନିଧି, ସବିଶେଷ ଆମକୁ ଏ ସମ୍ବନ୍ଧରେ ଅଧିକ ଅପଡେଟ୍ ସୂଚନା ଦେଉଥିଲେ।